ଗତକାଲି ବିଜେବି କଲେଜର ଜଣେ ମେଧାବୀ ଛାତ୍ରୀ ରୁଚିକା ମହାନ୍ତି ରେଗିଂ ନ ସହିପାରି ଆତ୍ମହତ୍ୟା କରିଛନ୍ତି ଏବଂ ରାଜ୍ୟରେ ଏଭଳି ଘଟଣା ବାରମ୍ବାର ଘଟୁଛି। ଆଇଏଏସ୍ର ସ୍ୱପ୍ନ ଦେଖୁଥିବା ଛାତ୍ରୀ ଆଜି ଆତ୍ମହତ୍ୟା କରିଛି ଏବଂ ଗତକାଲି ଓଡ଼ିଶାରେ ଯେତେ ସୋସିଆଲ ଅର୍ଗାନାଇଜେସନ ଅଛି ସମସ୍ତେ ଧାରଣାରେ ଏବଂ ପ୍ରଥମ ଥର ଦେଖିବାକୁ ପାଇଲୁ ମା ବାପା ମଧ୍ୟ ସେଇ ଧାରଣାରେ ଯୋଗ ଦେଲେ ଏବଂ ସମସ୍ତେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ଏବଂ ଆମେ ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିଛୁ। ଏବଂ ଆଉ ଗୋଟେ ବଡ଼ କଥା ଆମେ ଆଜି ବିଧାନସଭାରେ ଦେଖେଇଲୁ, ସୁପ୍ରିମକୋର୍ଟର ଗୋଟେ ଭର୍ଡିକ୍ଟ ଯେଉଁଟାକି ୟୁଜିସି କମିଶନକୁ ଡାଇରେକ୍ଟ କରାଯାଇଛି ସେକ୍ରେଟାରୀ ଶ୍ରୀଯୁକ୍ତ ରାଜେଶ୍ୱର ଜୈନଙ୍କ ମାଧ୍ୟମରେ କି ଯୋଉ କଲେଜ ସବୁ କଲେଜ ମାନଙ୍କରେ ଯୋଉ ଜାଗାରେ ଛାତ୍ରଛାତ୍ରୀମାନେ ଜମା ହେଉଛନ୍, କ୍ୟାଣ୍ଟିନ୍, ଲାଇବ୍ରେରୀ ଏବଂ ଯୋଉ ଜାଗାରେ ଫିସ୍ ଜମା କରାହେଉଛି, ଯେକୌଣସି ଜାଗାରେ ଯୋଉଠି ତାଙ୍କର ଗ୍ୟାଦରିଂ ହେଉଛି, ସବୁ ଜାଗାରେ ସେମାନେ ହୋଡିଂ ଲଗେଇବେ ଯୋଉଟାକି ଆଣ୍ଟି ରାଗିଂ ରହିବ। ଏସବୁ କଥା ଓଡ଼ିଶା ରାଜ୍ୟରେ କରାଯାଇ ନାହିଁ। ଏବଂ ମାନ୍ୟବର ବାଚସ୍ପତିକୁ ଆମେ ଦୁଇଟା କଥା ଉପରେ ରୁଲିଂ ମାଗିଥିଲୁ। ସବୁ କଲେଜରେ ଯୋଉଟାକି ଆଜି ଜୈନ ସଚିବ ଯିଏ ଅଛନ୍ତି ଆମର ଏଜୁକେସନ ଡିପାର୍ଟମେଣ୍ଟର, ତାଙ୍କର ଅର୍ଡର ଏବଂ ସିବିଆଇ ତଦନ୍ତ, ଦୁଇଟା କଥା ଆଜି ଆମେ ଉଠେଇଥିଲୁ। ସବୁ କଲେଜରେ ହୋଡିଂ ଲଗାଯାଉ ଆଣ୍ଟି ରେଗିଂର। ଏବଂ ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀରରେ ମଧ୍ୟ ଭୀମା ଭୋଇ କଲେଜରେ ଗୋଟେ ହରିୟାଣାର ଛାତ୍ର ଆତ୍ମହତ୍ୟା କରିଥିଲା, ଇଏ କଥା ବି ଉଠେଇଥିଲୁ।